WWE sports ଇଣ୍ଡଷ୍ଟ୍ରିର ଏକ ପପୁଲାର ସ୍ପୋର୍ଟସ୍ ଅଟେ। ଏହାକୁ ବହୁତ ଲୋକ ଦେଖିଥାନ୍ତି। ସ୍ପେସିଫିକାଲି ଆମ ଭଳି ଯୁବକମାନଙ୍କ ମଧ୍ୟରେ ଏହି ଗେମ୍ ଭାରି ପପୁଲାର। କିନ୍ତୁ ଆମ ମଧ୍ୟରୁ କେହି ଏକଥା ଜାଣିନଥିବେ ଯେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ସୁପରଷ୍ଟାର ଏମିତି ଅଛନ୍ତି, ଯିଏ ଅପରାଧ କରି ଜେଲ୍ ଯାଇଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ କେଉଁ କେଉଁ ରେସଲର ଜେଲ୍ ଯାଇସାରିଛନ୍ତି। Number 5, Chris Jericho. Chris ଜେରିକୋଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ସେ ଡବ୍ଲ୍ୟୁଡବ୍ଲ୍ୟୁଇର ଜଣେ ପପୁଲାର ସୁପରଷ୍ଟାର ଅଟନ୍ତି। ସେ ଛଅ ଥର ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍, ନଅ ଥର ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନ୍ ଏବଂ ତିନିଥର ୟୁନାଇଟେଡ୍ ନେସନ୍ ଚାମ୍ପିଅନ୍ ହୋଇଛନ୍ତି। କିନ୍ତୁ ଜାନୁଆରୀ 2010ରେ କ୍ରିସ୍ ଜେରିକୋ ରାତିରେ ଘରକୁ ଫେରୁଥିଲେ। ଏହି ସମୟରେ ସେ ବହୁତ ମାତ୍ରାରେ ଡ୍ରିଙ୍କସ୍ କରିଥିଲେ। ରାସ୍ତାରେ ଚେକିଂ ଚାଲିଥିବା ସମୟରେ ପୋଲିସ ତାଙ୍କୁ ଆରେଷ୍ଟ କରିନେଲା ଏବଂ ତାଙ୍କ ବିରୋଧରେ ଇଣ୍ଟକ୍ସିକେସନ୍ ଇନ୍ ପବ୍ଲିକ୍ ଆଧାରରେ କେସ୍ ରୁଜୁ କରାଗଲା। Number 4, Jeff Hardy. Jeff Hardy ଡବ୍ଲ୍ୟୁଡବ୍ଲ୍ୟୁଇର ଜଣେ ଜଣାଶୁଣା ରେସଲର ଅଟନ୍ତି। ସେ ଛଅ ଥର ୱାର୍ଲଡ ଚାମ୍ପିଅନ୍, ଥରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍ ହୋଇଛନ୍ତି। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜେଫ୍ ହାର୍ଡି ଜଣେ ଡ୍ରଗ୍ ଆଡ଼ିକ୍ଟ ଥିଲେ। ଯେତେବେଳେ ପୋଲିସ ତାଙ୍କ ଘରୁ ତଲାସି ନେଲେ ତ ତାଙ୍କ ଘରୁ ବିଭିନ୍ନ ପ୍ରକାରର ଡ୍ରଗ୍ସ ମିଳିଲା। ଏହି ସବୁ ଡ୍ରଗ୍ସର ମୂଲ୍ୟ $25,000 ଥିଲା। ଏଥିପାଇଁ 11 ନଭେମ୍ବର 2009ରେ ଡ୍ରଗ୍ ଟ୍ରାଫିକିଂ କେସ୍ରେ ତାଙ୍କୁ ଆରେଷ୍ଟ କରାଗଲା। Number 3, big show. Big show ଡବ୍ଲ୍ୟୁଡବ୍ଲ୍ୟୁଇର ବହୁତ ଫେମସ୍ ରେସଲର ଅଟନ୍ତି। ସେ ଦୁଇଥର ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍, ଥରେ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନ୍ ଏବଂ ଥରେ ୟୁନାଇଟେଡ୍ ଷ୍ଟେଟ୍ସ ଚାମ୍ପିଅନ୍ ହୋଇଛନ୍ତି। କିନ୍ତୁ ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଗ୍ ଶୋ ଥରେ ନୁହେଁ, ବରଂ ଦୁଇଥର ଜେଲ୍ ଯାଇଛନ୍ତି। ନ୍ୟୁୟର୍କର ଏକ ହୋଟେଲରେ ଡ୍ରିଙ୍କସ୍ କରୁଥିବା ସମୟରେ ତାଙ୍କର ଅନ୍ୟ ଜଣେ ଲୋକ ସହିତ ଏକ ଛୋଟ ଘଟଣାକୁ ନେଇ ମାରପିଟ ଆରମ୍ଭ ହୋଇଗଲା। ଏଥିପାଇଁ ବିଗ୍ ଶୋକୁ ପୋଲିସ ଆରେଷ୍ଟ କରିନେଲା। ଡିସେମ୍ବର 24, 1998ରେ ସେ ଗୋଟିଏ ମହିଳା କର୍ମଚାରୀଙ୍କ ସହିତ ଖରାପ ବ୍ୟବହାର କରିବା ଯୋଗୁଁ ତାଙ୍କୁ ଦ୍ୱିତୀୟ ବାର ଜେଲ୍ ହେଇଥିଲା। ନମ୍ବର 2, ବ୍ରକ୍ ଲେସ୍ନର। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଦ ବିଷ୍ଟ ନାମରେ ଜଣାଯାଉଥିବା ବ୍ରକ୍ ଲେସ୍ନର ଡବ୍ଲ୍ୟୁଡବ୍ଲ୍ୟୁଇର ବହୁତ ଖତରନାକ ଏବଂ ଫେମସ୍ ରେସଲର ଅଟନ୍ତି। ସେ 16 ଥର ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍ ଏବଂ ଦୁଇଥର ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସାଲ ଚାମ୍ପିଅନ୍ ରହିସାରିଛନ୍ତି। କିନ୍ତୁ ଏକଥା କେହି ଭାବିନଥିବେ ଯେ ବ୍ରକ୍ ଲେସ୍ନର ମଧ୍ୟ ଜେଲ୍ ଯାଇଛନ୍ତି। ବ୍ରକ୍ ଲେସ୍ନରଙ୍କ ଉପରେ ଆନାବୋଲିକ୍ ଷ୍ଟେରଏଡ୍ ନେବାର ଆରୋପ ଲାଗିଛି। ଜାନୁଆରୀ 2001ରେ ପୋଲିସ ବ୍ରକ୍ ଲେସ୍ନରଙ୍କ ପାଖରୁ ବହୁତ ମାତ୍ରାରେ ଆନାବୋଲିକ୍ ଷ୍ଟେରଏଡ୍ ଜବତ କରିଥିଲା, ଯାହାଫଳରେ ପୋଲିସ ତାଙ୍କୁ ଆରେଷ୍ଟ କରିନେଲା। Number 1, Roman Reigns. Roman Reigns ଡବ୍ଲ୍ୟୁଡବ୍ଲ୍ୟୁଇର ସବୁଠାରୁ ପପୁଲାର ସୁପରଷ୍ଟାର ଅଟନ୍ତି। ରୋମାନ ବହୁତ କମ୍ ସମୟରେ ବହୁତ ସମ୍ମାନ ଏବଂ ପପୁଲାରିଟି କମେଇଛନ୍ତି। ରୋମାନ ତିନିଥର ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍, ଥରେ ୟୁନିଭର୍ସାଲ ଚାମ୍ପିଅନ୍, ଥରେ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିଅନ୍ ଏବଂ ଥରେ ୟୁନାଇଟେଡ୍ ଷ୍ଟେଟ୍ସ ଚାମ୍ପିଅନ୍ ହୋଇଛନ୍ତି। କିନ୍ତୁ ଏକଥା ବହୁତ କମ୍ ଲୋକ ଜାଣିଛନ୍ତି ଯେ ଡବ୍ଲ୍ୟୁଡବ୍ଲ୍ୟୁଇ ଏନ୍ଏକ୍ସଟି ସାଇନ୍ କରିବା ପୂର୍ବରୁ ଜୁନ୍ 2010ରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଏହାର କାରଣ ଥିଲା, ରୋମାନ ବହୁତ ମଦ ପିଇ ନିଶା ଅବସ୍ଥାରେ ଗୋଟିଏ ଲୋକ ସହିତ ମାରପିଟ କରିଥିଲେ। ତାଙ୍କ ବିରୋଧରେ ପବ୍ଲିକରେ ନିଶା କରିବା ଏବଂ ମାରପିଟ କରିବା ଆଧାରରେ କେସ୍ ଫାଇଲ୍ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି ପାଞ୍ଚ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଯିଏ ଅଲରେଡ଼ି ଜେଲ୍ ଯାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫେଭରାଇଟ୍ ଡବ୍ଲ୍ୟୁଡବ୍ଲ୍ୟୁଇ ରେସଲର କିଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।